ତା ସତ୍ତ୍ୱେ ସେଠି ଯେଉଁଭଳି ଭାବରେ ନିର୍ବାଚନ ପରବର୍ତ୍ତୀ ହିଂସାକାଣ୍ଡ ଘଟି ଚାଲିଛି, ସେଟା ତ ଅତ୍ୟନ୍ତ ନିନ୍ଦନୀୟ। ଏବଂ ଏଥିପାଇଁ କିଏ ଦାୟୀ ହେବ? ଏଥିପାଇଁ ନିର୍ବାଚନ କମିଶନ ଜ୍ଞାନେଶ କୁମାର ହିଁ ଦାୟୀ। ତେଣୁ ନିର୍ବାଚନ କମିଶନ କ'ଣ କରୁଛନ୍ତି? ନିର୍ବାଚନ କମିଶନ ହେଉଛନ୍ତି ଭାରତର ସବୁଠୁ ଅଯୋଗ୍ୟ ଏବଂ ଅପାରଗ ନିର୍ବାଚନ କମିଶନ। କେବଳ ଭାରତୀୟ ଜନତା ପାର୍ଟିକୁ ଜିତେଇବା ଭଳି ସୁଯୋଗ ତିଆରି କରିବା ଛଡ଼ା ନିର୍ବାଚନ କମିଶନର କିଛି କାମ ନାହିଁ। ଯେତେବେଳେ 2019ରେ, 2021ରେ ମମତା ବାନାର୍ଜୀଙ୍କୁ ସମସ୍ତେ ଦାୟୀ କରୁଥିଲେ, ବର୍ତ୍ତମାନ ତ ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ନାହାନ୍ତି। ତେବେ କାହିଁ ସେ ଇସ୍ତଫା ଦେଉନାହାନ୍ତି? ଇସ୍ତଫା ଦେଲେ କ'ଣ ତାଙ୍କ ହାତରେ ପୁଲିସ ଅଛି ନା କ'ଣ? ତମ ହାତରେ ପୁଲିସ, ତମ ହାତରେ ଶାସନ, ତମ ହାତରେ କେନ୍ଦ୍ରୀୟ ବାହିନୀ, ତମେ ଯଦି ନିୟନ୍ତ୍ରଣ କରିପାରୁନ, ତାହେଲେ ଅମିତ ଶାହ ଏଥିପାଇଁ ଦାୟୀ, ଜ୍ଞାନେଶ କୁମାର ଏଥିପାଇଁ ଦାୟୀ। ଦବି ଯାଇଛି, କାରଣ ଯେଉଁଭଳି ଭାବରେ ନିର୍ବାଚନ ବିଜେପି ଜିତୁଛି, କ'ଣ ମ୍ୟାଜିକ୍ ହେଇଗଲା ଆଜ୍ଞା? 2024ରେ ଆପଣ 240 ଆସନକୁ ଖସି ଆସିଲେ। ହଠାତ୍ କ'ଣ ହେଲା ଯେ 2024 ନିର୍ବାଚନ ପରେ ପରେ ଆପଣ ସବୁ ରାଜ୍ୟରେ 2/3 ମେଜରିଟି ପାଇଯାଉଛନ୍ତି? କ'ଣ ମ୍ୟାଜିକ୍ ଅଛି? ଗୋଟିଏ ଘଟଣା ନୁହଁ, ଇତିମଧ୍ୟରେ ବ୍ୟାପକ ହିଂସାକାଣ୍ଡ ଘଟି ଚାଲିଛି। ନିର୍ବାଚନ କମିଶନ ଗୋଟେ ପ୍ରତିଶ୍ରୁତି ଦେଇଥିଲେ ଯେ ହିଂସାମୁକ୍ତ ପଶ୍ଚିମବଙ୍ଗ ନିର୍ବାଚନ ସେ କରିବେ। 2.5 ଲକ୍ଷ କେନ୍ଦ୍ରୀୟ ପୁଲିସ ଆସିକିରି ସେଠି ପହରା ଦଉଛନ୍ତି। ନିର୍ବାଚନ କମିଶନଙ୍କ ହାତରେ ପୁରା ପୁଲିସ ପ୍ରଶାସନ ଅଛି। ତା ସତ୍ତ୍ୱେ ସେଠି ଯେଉଁଭଳି ଭାବରେ ନିର୍ବାଚନ ପରବର୍ତ୍ତୀ ହିଂସାକାଣ୍ଡ ଘଟି ଚାଲିଛି, ସେଟା ତ ଅତ୍ୟନ୍ତ ନିନ୍ଦନୀୟ। ଏବଂ ଏଥିପାଇଁ କିଏ ଦାୟୀ ହେବ? ଏଥିପାଇଁ ନିର୍ବାଚନ କମିଶନ ଜ୍ଞାନେଶ କୁମାର ହିଁ ଦାୟୀ। ସେ ନିଷ୍ପକ୍ଷ ନିର୍ବାଚନ କରୁଥିଲେ ଏବଂ ନିର୍ବାଚନ ପରବର୍ତ୍ତୀ ସମୟରେ ଯେଉଁ ହିଂସା ହେଲା, ସେଥିପାଇଁ କିଏ ଦାୟୀ ହେବ? ବର୍ତ୍ତମାନ ସେଠି ବିଜେପି ଶାସନ ତ ଆସିଗଲା ଏବଂ ପ୍ରତ୍ୟକ୍ଷ ପ୍ରଶାସନର ନିୟନ୍ତ୍ରଣ ତ ନିର୍ବାଚନ କମିଶନ ପାଖରେ ଅଛି। ଖୋଲାଖୋଲି ଗୁଳି ଚାଳନା ହେଉଛି, ଖୋଲାଖୋଲି ତୃଣମୂଳର କାର୍ଯ୍ୟାଳୟ ଉପରେ ଆକ୍ରମଣ ହେଉଛି, ମମତା ବାନାର୍ଜୀଙ୍କର ଘର ଉପରେ ଆକ୍ରମଣ ହେଉଛି। କିଏ ଏଥିପାଇଁ ଦାୟୀ? ତେଣୁ ନିର୍ବାଚନ କମିଶନ କ'ଣ କରୁଛନ୍ତି? ନିର୍ବାଚନ କମିଶନ ହେଉଛନ୍ତି ଭାରତର ସବୁଠୁ ଅଯୋଗ୍ୟ ଏବଂ ଅପାରଗ ନିର୍ବାଚନ କମିଶନ। କେବଳ ଭାରତୀୟ ଜନତା ପାର୍ଟିକୁ ଜିତେଇବା ଭଳି ସୁଯୋଗ ତିଆରି କରିବା ଛଡ଼ା ନିର୍ବାଚନ କମିଶନର କିଛି କାମ ନାହିଁ। ୱେଷ୍ଟବେଙ୍ଗଲରେ ପୁଣି ଥରେ ପ୍ରମାଣିତ ହେଇଗଲା ତାଙ୍କର ଯେ ଗୋଟେ ଅଯୋଗ୍ୟ ଅପାରଗ କମିଶନ ରହିଲେ ଯେ ଆପଣଙ୍କର ଯିଏ ଜିତି ମାନେ ବିଜେତା ଦଳର ମୁଖ୍ୟ ନେତା, ତାଙ୍କର ପିଏକୁ ଗୁଳି ମାରି ଦିଆହଉଛି ଦିନ ଆଲୁଅରେ। କ'ଣ ଅଛି ସେଠି ଆଇନ ଶୃଙ୍ଖଳା ବ୍ୟବସ୍ଥା? ଯେତେବେଳେ 2019ରେ, 2021ରେ ମମତା ବାନାର୍ଜୀଙ୍କୁ ସମସ୍ତେ ଦାୟୀ କରୁଥିଲେ, ବର୍ତ୍ତମାନ ତ ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ନାହାନ୍ତି। ତେବେ କାହିଁ ସେ ଇସ୍ତଫା ଦେଉନାହାନ୍ତି? ଇସ୍ତଫା ଦେଲେ କ'ଣ ତାଙ୍କ ହାତରେ ପୁଲିସ ଅଛି ନା କ'ଣ? ତମ ହାତରେ ପୁଲିସ, ତମ ହାତରେ ଶାସନ, ତମ ହାତରେ କେନ୍ଦ୍ରୀୟ ବାହିନୀ, ତମେ ଯଦି ନିୟନ୍ତ୍ରଣ କରିପାରୁନ, ତାହେଲେ ଅମିତ ଶାହ ଏଥିପାଇଁ ଦାୟୀ, ଜ୍ଞାନେଶ କୁମାର ଏଥିପାଇଁ ଦାୟୀ। ଏ ଦୁଇ ଜଣ ତୁରନ୍ତ ଇସ୍ତଫା ଦିଅନ୍ତୁ। ମୂଳ କଥା ହେଉଛି ଯେ ନିର୍ବାଚନ ବ୍ୟବସ୍ଥା ପ୍ରତି ଲୋକଙ୍କର ଯେହେତୁ ଆସ୍ଥା ନାହିଁ, ତେଣୁ ଲୋକ ନିର୍ବାଚନ ଫଳାଫଳକୁ ଗ୍ରହଣ କରୁନାହାନ୍ତି। ନିର୍ବାଚନ ଫଳାଫଳ ଏବଂ ଏଇଟା ଅନ୍ୟ ରାଜ୍ୟମାନଙ୍କରେ ଦବି ଯାଇଛି, କାରଣ ଯେଉଁଭଳି ଭାବରେ ନିର୍ବାଚନ ବିଜେପି ଜିତୁଛି, କ'ଣ ମ୍ୟାଜିକ୍ ହେଇଗଲା ଆଜ୍ଞା? 2024ରେ ଆପଣ 240 ଆସନକୁ ଖସି ଆସିଲେ। ହଠାତ୍ କ'ଣ ହେଲା ଯେ 2024 ନିର୍ବାଚନ ପରେ ପରେ ଆପଣ ସବୁ ରାଜ୍ୟରେ 2/3 ମେଜରିଟି ପାଇଯାଉଛନ୍ତି? କ'ଣ ମ୍ୟାଜିକ୍ ଅଛି? ଏବଂ ସବୁଠି ଆପଣ ଯୋଉଠିକି ନିର୍ବାଚନ ଯାଉଛନ୍ତି, ସେଠି ପ୍ରଥମେ 50 ଲକ୍ଷରୁ କୋଟିଏ ପର୍ଯ୍ୟନ୍ତ ଭୋଟରଙ୍କୁ ଆପଣ କାଟୁଛନ୍ତି ଏବଂ ଯୋଉଠି ଆପଣ ଭୋଟରଙ୍କୁ କାଟୁଛନ୍ତି, ସେଇଠି ଆପଣ ଜିତୁଛନ୍ତି। ତ ସେଥିପାଇଁ ଲୋକ ଆପଣଙ୍କର ନିର୍ବାଚନ ପ୍ରକ୍ରିୟା ଉପରେ ଲୋକଙ୍କର ଭରସା ଛାଡ଼ିଗଲାଣି ଏବଂ ସେଟା ଆହୁରି ବ୍ୟାପକ ହେବ ଆଜ୍ଞା। ଯେଉଁଭଳି ଭାବରେ ଭାରତର ନିର୍ବାଚନ କମିଶନ ନିର୍ବାଚନ ପରିଚାଳନା କରୁଛନ୍ତି, ସେଇଟା ଭାରତର ସମାଜ ଏବଂ ଭାରତର ପୁରା ଯେଉଁ ରାଜନୈତିକ ବ୍ୟବସ୍ଥା ଅଛି, ତାକୁ ସବୁଦିନ ପାଇଁ ଧୂଳିସାତ କରିଦେବ। ଜ୍ଞାନେଶ କୁମାର ଭାରତର ଏବଂ ଭାରତର ଗଣତନ୍ତ୍ରର ସବୁଠୁ ବଡ଼ ଶତ୍ରୁ ଭାବରେ କାମ କରୁଛନ୍ତି। ତେଣୁ ସିଏ ତାଙ୍କର କାର୍ଯ୍ୟଧାରାକୁ ଯଦି ନ ସୁଧାରିବେ ଏବଂ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ନିର୍ବାଚନ କମିଶନଙ୍କର ଅପପ୍ରୟୋଗ କରୁଛି, କେନ୍ଦ୍ରୀୟ ଏଜେନ୍ସି ମାନଙ୍କର ଯେଉଁଭଳି ଅପପ୍ରୟୋଗ କରୁଛି, ତାକୁ ଯଦି ବନ୍ଦ ନ କରିବ, ସେଇଟା ଭାରତ ଭିତରେ ଗୋଟେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିବ, ଯାହାକୁ ନିୟନ୍ତ୍ରଣ କରିବା ସହଜ ହେବ ନାହିଁ ଏବଂ ଆମେ ସମସ୍ତେ ତାର ଭୁକ୍ତଭୋଗୀ ହେବା। ଆମେ ଯେଉଁମାନେ ନିରୀହ ଜନତା, ଆମେ ହିଁ ତାର ଭୁକ୍ତଭୋଗୀ ହେବା। ରାଜନୈତିକ ଦଳ ଗୁଡ଼ିକ ସେମାନେ ଆନନ୍ଦରେ ଅଛନ୍ତି ଆଜ୍ଞା। ସେମାନେ ତାଙ୍କର ଇଏ ଆଜି ଏଇ ଦଳ ସାଙ୍ଗରେ ଅଛି, କାଲି ସେ ଦଳ ସାଙ୍ଗରେ ରହିବ। ସାଧାରଣ ନିରୀହ ଜନତା, ଶୁଭେନ୍ଦୁ ଅଧିକାରୀ ମୁଖ୍ୟମନ୍ତ୍ରୀ ହେବେ, ତାଙ୍କର ଯେଉଁ ବିଚାରା ପିଏଟି ସିଏ ପ୍ରାଣ ହରାଇବ, ନିରୀହ ଲୋକ ହିଁ ପ୍ରାଣ ହରାଇବେ।
ଯେଉଁଭଳି ଭାବରେ ଅତ୍ୟାଚାର ଚାଲିଛି, ମାଡ଼ମରା ଚାଲିଛି, ପୋଡ଼ାଜଳା ଚାଲିଛି କଲିକତାରେ ଏବଂ ଆଖପାଖ ପୁରା ପଶ୍ଚିମବଙ୍ଗ ଅଞ୍ଚଳରେ, ସେଇଟା ଅତ୍ୟନ୍ତ ନିନ୍ଦନୀୟ କଥା ଚାଲିଛି ଏବଂ ତାକୁ ନିୟନ୍ତ୍ରଣ କରିପାରୁନଥିବା କେନ୍ଦ୍ର ସରକାର ଏବଂ ନିର୍ବାଚନ କମିଶନ ଉଭୟ ଏଥିପାଇଁ ଦାୟୀ ଏବଂ ଉଭୟଙ୍କୁ ଏଥିପାଇଁ ଉତ୍ତରଦାୟୀ ଭାବରେ ରଖାଯିବା ଦରକାର।